ଏମିତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛୁ, ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ସେକେଣ୍ଡ ତୁମ ପାଇଁ କିଛି ଶିକ୍ଷଣୀୟ ବିଷୟବସ୍ତୁ ରହିଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ସମେଟିଭ୍ 1 ପାଇଁ ଏକ କୋଶ୍ଚିନ୍ ପତ୍ର ନେଇ ଆସିଛୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ପ୍ରଶ୍ନ ଆଣିଦେବ। ତେଣୁ ଏଭଳି ଏକ ପ୍ରଶ୍ନପତ୍ର ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ ଆଉ ତୁମର ନମ୍ବରକୁ ବଢ଼ାଇବାରେ ସାହାଯ୍ୟ କରିବ। ଚାଲ, ଡେରି ନକରି ଫଟାଫଟ ଆମେ ଆରମ୍ଭ କରିଦେବା ଆଲୋଚନା। ତ ଆମେ ଦେଖିବା, ଏଠି ତୁମର ସମେଟିଭ୍ରେ, ତୁମର ସମେଟିଭ୍ 1ରେ ନବମ ଶ୍ରେଣୀର 40 ନମ୍ବର ପରୀକ୍ଷା ହେବ। ସେଥିରୁ 20 ମାର୍କ ତୁମର MCQ, multiple choice question ରହିବ ଆଉ 20 ମାର୍କ ସବଜେକ୍ଟିଭ୍ ରହିବ। ତାହେଲେ ଆମେ ଦେଖିବା, ତାହେଲେ ତୁମ ପାଇଁ କ'ଣ କ'ଣ ପ୍ରଶ୍ନ ରହିଛି ଆମେ ଦେଖିଦେବା। ପ୍ରଥମେ ଆମେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠି ଆମେ ଦେଖିବା, ଫାର୍ଷ୍ଟ ପ୍ରଶ୍ନ ଆମର ରହିଲା। ଫାର୍ଷ୍ଟ ପ୍ରଶ୍ନ କହିଲା, ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକୁ ଠିକ୍ ଉତ୍ତର ବାଛି ଲେଖ। ତ ଏଠି ଆମେ ଦେଖିବା, ପ୍ରଥମ ପ୍ରଶ୍ନ ଆମ ପାଇଁ କ'ଣ ଆସିଲା ନା, ଗୋଦାବରୀଶ ପଢ଼ୁଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକଙ୍କ ନାମ କ'ଣ ଥିଲା? ତାଙ୍କର ଦ୍ୱିତୀୟ ଶିକ୍ଷକ କିଏ ଥିଲେ? ରମାନାଥ ମିଶ୍ର, ମାଧବ ମିଶ୍ର, ରାଧାବଲ୍ଲଭ ମିଶ୍ର, ରାମଚନ୍ଦ୍ର ମିଶ୍ର। ଏଠି ଆମେ ଜାଣିବା କ'ଣ ହେଇପାରିବ ଠିକ୍ ଉତ୍ତର। ପିଲାମାନେ ଉତ୍ତର କମେଣ୍ଟ ବକ୍ସରେ କହିବା। ଉତ୍ତର ହେବ ମାଧବ ମିଶ୍ର। ପ୍ରଶ୍ନ ନମ୍ବର 2 ଆମେ ଯିବା। ପୁରୀ ଜିଲ୍ଲାରେ ନାମ ଲେଖାଇବାକୁ ଲେଖକଙ୍କୁ କିଏ 5 ଟଙ୍କା ସାହାଯ୍ୟ କରିଥିଲେ? ଚାରୋଟି ଉତ୍ତର ଭିତରୁ କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ କହିବା। ଉତ୍ତର ହେଇଯିବ ରାମକୃଷ୍ଣ ବୋଷ ତାଙ୍କୁ ସାହାଯ୍ୟ କରିଥିଲେ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ କେଉଁ ମହାଶିକ୍ଷା ଲାଭ କରୁ? ଚାରୋଟି ଭିତରୁ ଆମେ ଦେଖିବା କେଉଁଠି ହେଇଯିବ ନା, ଚାରୋଟି ଭିତରୁ ଆମେ ଦେଖିବା ଯେଠି ଆମର ହେବ ଦୋଷକୁ ତ୍ୟାଗ କରି ଗୁଣ ଗୁଡ଼ିକୁ ଶିଖିବା ଆମେ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରିଥାଉ। ପ୍ରଶ୍ନ ନମ୍ବର ଆମେ ଦେଖିବା 4 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 4 ଏଇଟା ଆମେ ଦେଖିପାରିବା। ଏଇଟା ହେଉଛି ଆମର ପ୍ରଶ୍ନ ନମ୍ବର 4 ହେଉଛି ଯେ ପ୍ରଶ୍ନ ନମ୍ବର 4, ଜାପାନ ଜାତିର ମୂଳ ମନ୍ତ୍ର କ'ଣ? ଏଠି ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ କ'ଣ ହେବ, କମେଣ୍ଟ ବକ୍ସରେ ଉତ୍ତର ଦେବା। ଚାରୋଟି ଭିତରୁ ହେଇଯିବ ଅପସନ୍ ଡି ହେଇଯିବ ତାର ଉତ୍ତର, ଯେ ପ୍ରାଣ ଯାଉ ପଛେ ଜାପାନ ଜାତିର ମାନ ବୃଦ୍ଧି ହେଉ। ପ୍ରଶ୍ନ ନମ୍ବର 5 ଆମେ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ଭାଷା କ'ଣ? ଚାରୋଟି ଭିତରୁ କ'ଣ ହେବ ପିଲାମାନେ ଠିକ୍ ଉତ୍ତର? ଯୁକ୍ତରାଷ୍ଟ୍ର ଆମେରିକା ରାଜ୍ୟ ଭାଷା ହେଇଯିବ ଇଂରାଜୀ ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ଭାଷା। ପ୍ରଶ୍ନ ନମ୍ବର 6କୁ ଆମେ ଆସିବା, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ କାବ୍ୟରୁ ସଂଗୃହୀତ ହୋଇଛି? କ'ଣ ହେବ ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ଦେବା। ଚାରୋଟି ଭିତରୁ ଅପସନ୍ ହେଇଯିବ ମଥୁରା ମଙ୍ଗଳ, ବି ହେବ ଏଠି ଉତ୍ତର। କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର ମଥୁରା ମଙ୍ଗଳ କାବ୍ୟରୁ ସଂଗୃହୀତ ହୋଇଛି। ପ୍ରଶ୍ନ ନମ୍ବର 7 ଆମେ ଦେଖିବା, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ଉଦ୍ରେକ ହୋଇଛି? ପ୍ରେମ ଭାବ, ବାତ୍ସଲ୍ୟ ମମତା, କଂସପତି ଭୟ, କୃଷ୍ଣଙ୍କର ମାନବ ଲୀଳା। ଆମେ ଦେଖୁଛନ୍ତି କାହା ମୁଖ ଅନାଇ ବଞ୍ଚିବିରେ ମାତା ଯଶୋଦା ଓ କୃଷ୍ଣଙ୍କ ଭିତରେ ବାତ୍ସଲ୍ୟ ମମତା ଭାବଟି ପ୍ରକାଶ ପାଇଛି। ତେଣୁ 7 ନମ୍ବର ହେଇଯିବ ଅପସନ୍ ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 8 ଆମେ ଦେଖିବା, କାହା ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁ, ପଶୁବଳି, ବୀରମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର। ଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଶତ୍ରୁମାନଙ୍କ ରକ୍ତରେ ରଞ୍ଜିତ ହୋଇଛି। ଅପସନ୍ ଏ ହେବ ଉତ୍ତର। ପ୍ରଶ୍ନ ନମ୍ବର 9, ସୁନ୍ଦର ମଣ୍ଡିତ ସୁନ୍ଦର ଡେସ୍ ମଣ୍ଡିତ ଦେଶା। ଏଠୁ ଦେଖିବା ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। କବି ମନୁଷ୍ୟଙ୍କୁ ବରପୁତ୍ର ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଚାରୋଟି ଭିତରୁ କ'ଣ ହେଇଯିବ ଉତ୍ତର ନା, ଚାରୋଟି ଭିତରୁ ଉତ୍ତର ହେଇଯିବ ଯେ ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟ ଯେହେତୁ ଶ୍ରେଷ୍ଠ ସନ୍ତାନ, ତେଣୁ ମନୁଷ୍ୟକୁ ବରପୁତ୍ର ବୋଲି ଏଠି ସମ୍ବୋଧନ କରାଯାଇଛି। ପ୍ରଶ୍ନ ନମ୍ବର 11 ଆମେ ଦେଖିବା, ଏକାଙ୍କିକାରେ ବ୍ୟବହୃତ ପଲଟନ ଶବ୍ଦର ଅର୍ଥ କ'ଣ? ଚାରୋଟି ଭିତରୁ କ'ଣ ହେବ ଉତ୍ତର ପିଲାମାନେ ନା, ପଲଟନ କହିଲେ ସୈନ୍ୟ ଦଳକୁ ବୁଝାଏ। ପ୍ରଶ୍ନ ନମ୍ବର 12 ଆମେ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଭାବରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କାନ୍ତକବି, ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି କୁହାଯାଏ। ସେ କାନ୍ତକବି ଭାବେ ପରିଚିତ। ପ୍ରଶ୍ନ ନମ୍ବର 13 ଆମେ ଦେଖିବା ଯେ ଦଳ ବେହେରାଙ୍କ ମୁଣ୍ଡ ପାଇଁ କମ୍ପାନୀ ସରକାର କେତେ ଟଙ୍କା ଘୋଷଣା କରିଥିଲେ? ଏଠି ଉତ୍ତର ହେଇଯିବ ଚାରୋଟି ଭିତରୁ 500 ଟଙ୍କା ଘୋଷଣା କରିଥିଲେ କମ୍ପାନୀ ସରକାର। ପ୍ରଶ୍ନ ନମ୍ବର ଆମେ 14 ଦେଖିବା। ପ୍ରଶ୍ନ ନମ୍ବର 14 ଏଠି ଆମେ ଦେଖିପାରିବା। ପ୍ରଶ୍ନ ନମ୍ବର 14 ହେଲା ଯେ ଚକରା ଭୂକର ଅସୁଲ କରିଦେବାକୁ କାହାକୁ ବହୁତ ଫୁସୁଲା ଫୁସୁଲି କରିଥିଲା? ତ ଏଠି 14 ନମ୍ବର ଆମେ ଦେଖିବା, ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ରଘୁକୁ ସେ ଫୁସୁଲା ଫୁସୁଲି କରିଥିଲା। ଅପସନ୍ ଏ ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 15 ଆମେ ଦେଖିବା, ବୋହୂଟି ବୁଢ଼ାର ଶଙ୍ଖାରୀ ବୁଢ଼ାର ପାଟି ଶୁଣି କେଉଁଠାକୁ ଆସିଥାଏ? ଦାଣ୍ଡ ଯାଏଁ, ଦୁଆର ଯାଏଁ, ଅଗଣା ଯାଏଁ, ଆସିନଥାଏ। ଚାରୋଟି ଭିତରୁ ଉତ୍ତର ହେଇଯିବ ଆମର ଅପସନ୍ ବି, ଦୁଆର ଯାଏଁ ଆସିଥାଏ। ପ୍ରଶ୍ନ ନମ୍ବର 16 ଆମେ ଦେଖିବା, ସ୍ତ୍ରୀଲିଙ୍ଗ ଶବ୍ଦ ଭବାନୀରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଭବାନୀରେ ଆମେ ଦେଖିବା ଚାରୋଟି ଭିତରୁ ଆମର ଭବାନୀରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ଅପସନ୍ ସି ହେଇଯିବ, ଆନି ପ୍ରତ୍ୟୟ ସଂଯୁକ୍ତ ହୋଇଛି। ଭବାନୀରେ ଆମେ ଆନି ଉଚ୍ଚାରଣ ଦେଖୁଛନ୍ତି, ଭବାନୀରେ ଆନି ପ୍ରତ୍ୟୟ ଯୁକ୍ତ ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ସୂଚକଟି ବହୁବଚନ ପାଇଁ ବ୍ୟବହୃତ ହୁଏ? ଏ ଯେଉଁ ଅପସନ୍ ଦେଲା ଆମକୁ ପୁଞ୍ଜ, ଟାଏ, ଯୂଥ, ମାନେ, ଏ ଭିତରୁ କେଉଁଟି ବହୁବଚନ ପାଇଁ ବ୍ୟବହୃତ ହୁଏ ନାହିଁ? ଆମେ ଦେଖୁଛନ୍ତି କେଉଁଟା ବହୁବଚନ ପାଇଁ ବ୍ୟବହାର ହେବ ନାହିଁ। ଆମେ ଦେଖିବା ପୁଞ୍ଜ କହିଲେ ପୁଞ୍ଜାଏ, ଯୂଥ କହିଲେ ମଧ୍ୟ ବହୁବଚନ, ମାନେ କହିଲେ ମଧ୍ୟ ବହୁବଚନ, ଟାଏଟା ଆମର ଏକ ବଚନକୁ ସୂଚେଇବ, ତେଣୁ ଟାଏଟି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 18, ସୂଚୀ ଅଗ୍ର, ସୂଚୀ ପ୍ଲସ୍ ଅଗ୍ର, ସୂଚୀ ଅଗ୍ରେ, ଏହି ସନ୍ଧି କେଉଁ ନିୟମ ଅନୁସାରେ କାର୍ଯ୍ୟକାରୀ ହୋଇଛି? ଏଠି ଆମେ ଦେଖିବା ସୂଚୀ ପ୍ଲସ୍ ଅଗ୍ର, ସୂଚୀ ଅଗ୍ର, ଏଠି ଆମର ଉତ୍ତର ହେଇଯିବ ଅପସନ୍ ଆମେ ଦେଖିବା ଇରେ ଅ ମିଶିଲେ ଏଠି ଜିଅ ଫଳା ହୁଏ, ଇରେ ସ୍ୱରବର୍ଣ୍ଣ ମିଶିଲେ ଜିଅ ଫଳା ହୁଏ, ତେଣୁ ଏଠି ବି ନମ୍ବର ସୂତ୍ରଟି କାମ କରିଛି। ଆମେ ଦେଖୁଛନ୍ତି ଏଠି ଜିଅ ଫଳା ହେଇଯାଇଛି। ପ୍ରଶ୍ନ ନମ୍ବର 19, କେଉଁ ସମାସର ବ୍ୟତିହାର ବହୁବ୍ରୀହିର ଉଦାହରଣ ନୁହେଁ? ବ୍ୟତିହାର ବହୁବ୍ରୀହିର କୋଉଟା ଉଦାହରଣ ହେବ ନାହିଁ? ଏଠି 19 ନମ୍ବର ଆମେ ଦେଖିବା କୋଉଟା ଉଦାହରଣ ହେବନି। ଯେମିତି ଦେଖିବା ଆମେ କେଶା କେଶି, ଧରା ଧରି, ଠେଲା ଠେଲି, ଏଠି ଦୋ ମୁଣ୍ଡିଆ, ଦୋ ମୁଣ୍ଡିଆଟି ଏଠି ବ୍ୟତିହାର ବହୁବ୍ରୀହିର ଉଦାହରଣ ହେବ ନାହିଁ। ଏଭଳି ଧରା ଧରି, ଠେଲା ଠେଲି, କେଶା କେଶି ଥିଲେ ସେଗୁଡ଼ା ବ୍ୟତିହାର ବହୁବ୍ରୀହି ହେବ, ସେମିତି ଏଠି ଦୋ ମୁଣ୍ଡିଆଟି ହେବ ନାହିଁ। ପ୍ରଶ୍ନ ନମ୍ବର 20 ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସପ୍ତମୀ ତତ୍ପୁରୁଷର ସମାସ ନୁହେଁ? ତ ଆମେ ଦେଖିବା ଚାରୋଟି ଭିତରୁ ଆମେ ଦେଖିବା ଯେ ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ ସପ୍ତମୀ ହେବ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ବଣରେ ଭୋଜି, ବଣଭୋଜି, ତିନୋଟି ଯାକ ଆମର ସପ୍ତମୀ ହେବ। କିନ୍ତୁ ହଂସର ଡିମ୍ବ, ହଂସୀର ଡିମ୍ବ, ହଂସ ଡିମ୍ବ, ହଂସୀର ଡିମ୍ବ, ଇଏ ଷଷ୍ଠୀ ତତ୍ପୁରୁଷ ହେବ, ଇଏ ସପ୍ତମୀ ହେବ ନାହିଁ, କାହିଁକିନା ଇଏ ହେବ ହଂସୀର ଡିମ୍ବ। ତେଣୁ ଏଠି ଆମର ଉତ୍ତର ହେବ ଅପସନ୍ ସି। ପିଲାମାନେ, ଏଇଭଳି ଭାବେ ଆମର ଅବଜେକ୍ଟିଭ MCQର 20ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଦେଖିବା ଆମର ସବଜେକ୍ଟିଭର କିଛି ପ୍ରଶ୍ନ ତୁମ ପାଇଁ ଆମେ ନେଇ ଆସିଛୁ। ତ ପ୍ରଥମେ ଆମେ ଦେଖିବା ସବଜେକ୍ଟିଭରେ ତୁମ ପାଇଁ ରହିବ। ସବଜେକ୍ଟିଭରେ ତୁମର 20 ମାର୍କ ରହିବ, ସେଇଥିରୁ ତୁମକୁ 30 ମିନିଟ୍ ସମୟ ମିଳିବ। ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତୁମେ ଭିଡ଼ିଓକୁ ପଜ୍ କରି ଏଗୁଡ଼ିକ ଦେଖିପାରିବ। ପ୍ରଶ୍ନ ଗୁଡ଼ିକୁ ଭିଡ଼ିଓକୁ ପଜ୍ କରି ପ୍ରଶ୍ନ ଗୁଡ଼ିକ ଦେଖ, ଆର ଉତ୍ତର ଗୁଡ଼ିକ ତୁମେ ନିଜେ ନିଜେ ଘରେ ପ୍ରସ୍ତୁତ ହୁଅ। ପିଲାମାନେ, ଏଇଭଳି ତୁମକୁ ଆସିବ ପ୍ରବନ୍ଧ 10 ମାର୍କରେ ଆସିଯିବ। ପ୍ରବନ୍ଧ ସହିତ ସରଳାର୍ଥ ତୁମର ପ୍ରବନ୍ଧ କିମ୍ବା ତୁମେ ସରଳାର୍ଥ ଲେଖିବାକୁ ପଡ଼ିବ, ପ୍ରବନ୍ଧ କିମ୍ବା ସପ୍ରସଙ୍ଗ ସରଳାର୍ଥ ଲେଖିବାକୁ ପଡ଼ିବ। ଯଦି ତୁମେ ପ୍ରବନ୍ଧ ଲେଖୁଛ 10 ମାର୍କ, ଯଦି ସରଳାର୍ଥ ଲେଖୁଛ ତାହେଲେ 2ଟି ସରଳାର୍ଥ ତୁମକୁ ଲେଖିବାକୁ ପଡ଼ିବ। ଏଭଳି ଭାବରେ ତୁମର ହେଇଯିବ ପ୍ରବନ୍ଧ ସରଳାର୍ଥରୁ ତୁମକୁ ପ୍ରବନ୍ଧ କିମ୍ବା ସରଳାର୍ଥରୁ ତୁମକୁ 10 ମାର୍କ ଆସିବ। ତା ସହିତ ତୁମକୁ ଗୋଟିଏ 5 ମାର୍କର ଗୋଟେ କବିତା କିମ୍ବା ପ୍ରବନ୍ଧରୁ ଗୋଟେ ପ୍ରଶ୍ନ ଲେଖିବାକୁ ପଡ଼ିବ। ଏଭଳି 20 ମାର୍କ ଆସିବ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ।